ଗତ 15 ତାରିଖ କାଶ୍ମୀରର ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ହମଲାରେ 44 ଜଣ ଯବାନ ସହିଦ ଆତ୍ମାମାନଙ୍କୁ ସଦ୍ଗତି ନିମନ୍ତେ ବରଗଡ଼ ଜିଲ୍ଲା ଭେଡେନଠାରେ ଥୁଆପାଲି ଓ ଝରାପାଲି ମାର୍କେଟ ସ୍ଥିତ କୃଷି ସମବାୟ ସମିତିରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି କୋଶଳ ଫେଷ୍ଟିଭାଲ ଓ ଜ୍ୟୋତି କ୍ଲବ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାଞ୍ଜଳି ପରେ ଶହୀଦମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଭେଡେନରୁ ପ୍ରଭାକର, ଆଧାର ନ୍ୟୁଜ୍।
କୁମାର ପ୍ରଧାନ, ଜଣେ ରିଟାୟାର୍ଡ ଟିଚର ଚିନ୍ତା। ଆଉ ଆଜି ଆମେ ଶହୀଦ ଯବାନମାନଙ୍କର ଲାଗି ଗୋଟେ ର୍ୟାଲି କାର୍ଯ୍ୟକ୍ରମ କରିଥିଲୁ। ର୍ୟାଲି କରି ମହମବତୀ ଜାଲିକରି ଶାନ୍ତିପୂର୍ଣ୍ଣ ଭାବରେ ର୍ୟାଲି କଲୁ। ତାପରେ ଆମେ ଆସିକରି ଆମ ମାର୍କେଟର ମଧ୍ୟସ୍ଥଳରେ ଗୋଟେ ଶୋକସଭା କଲୁ। ଶୋକସଭାରେ ଆମେ ଯବାନମାନଙ୍କ ପ୍ରତି ଆମର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କଲୁ। ତାପରେ ଆମେ ଏଇ ଯେଉଁ ଗୋଟେ ଦୁଃଖଦ ଘଟଣା ଘଟିଲା, ଆତଙ୍କବାଦୀମାନେ ଯେଉଁ ଆମର ଯବାନମାନଙ୍କୁ ଆତ୍ମଘାତୀ ହାମଲା କରି 44 ଜଣ ଯବାନ ଶହୀଦ ହେଲେ, ସେଇଥିପାଇଁ ଆମେ ସମସ୍ତେ ମାର୍କେଟର ସମସ୍ତେ ବହୁତ ଦୁଃଖିତ। କିନ୍ତୁ ଆମେ ଚାହୁଁ ଯେ ଆତଙ୍କବାଦୀମାନଙ୍କୁ ପ୍ରତିଦିନ ଆମ ସରକାର, ଭାରତ ସରକାର ସର୍ଜିକାଲ ଷ୍ଟ୍ରାଇକ୍ କରନ୍ତୁ ଏବଂ ସେମାନଙ୍କୁ ମୂଳପୋଛ କରିଦେଲେ ଯାଇ ଆମ ଦେଶ ଶାନ୍ତିରେ ରହିପାରିବ। ଏବଂ ସମସ୍ତେ ଆମେ ଯାହା ଅଛୁ ଏଇଠି, ସେଇଥିପାଇଁ ସମସ୍ତେ ଆମେ ଏକମତ। ଜୟ ହିନ୍ଦ।
ଭାରତ ମାତା କି ଭାରତ ମାତା କି।
ପୁରୋହିତ, ସଂଗୀତା ପ୍ୟାକ୍ସର ସଭାପତି। ଇହାଦେ 2 ଦିନ ହେଲା ଏଇଟା ଭାରତର ସବୁ ଅଞ୍ଚଳ ଇହାଦେ ଶୋକାକୁଳ ପରିସ୍ଥିତି। ସବୁଆଡ଼େ ମନଟା ସମସ୍ତଙ୍କର କୁହୁରୁଛେ, କାରଣ କାଲି ଯେନ୍ ଆମର 44ଟା ସୈନିକ ଶହୀଦ ହେଇଯାଇଛନ୍, ସେଥିର୍ଲାଗି ସମସ୍ତେ ମର୍ମାହତ। ଆଉ ପହିଲା ତ ସେ ଶହୀଦ ଯବାନମାନଙ୍କୁ ମୁଇଁ ମୋର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାମି। ଆଉ ତାକର ଅମର ଆତ୍ମାର ସଦ୍ଗତି ହଉ, ଏଇଟା ଭଗବାନଠାରେ ମୋର ପ୍ରାର୍ଥନା। ତାକର ଆତ୍ମୀୟ ସ୍ୱଜନ ମାନେ ଇ କଷ୍ଟ, ଇ ଦୁଃଖ ସହେବା ଭଗବାନ ତାହାକୁ ତାକତ ଦଉନ୍। କାଲି ପାକିସ୍ତାନ ଜୈସେ ମହମ୍ମଦର ଯେନ୍ ତାକେ ଲଗେଇକରି ଯେନ୍ ଗୋଟେ ଜଘନ୍ୟ କାଣ୍ଡଟେ, ଯେନ୍ ଗୋଟେ ବିସ୍ଫୋରଣ କଲା, ତାହା ଗୋଟେ ନିନ୍ଦନୀୟ କଥା। ଆଉ ସେଥିର୍ଲାଗି ଆମେ ତାହାକେ ନିନ୍ଦା କରୁଛୁଁ। ଆଉ ମୁଇଁ ଭାରତ ସରକାରକେ ଏଇଟା ବିନତି କରୁଛେଁ ଯେ ବମ୍ର ଜବାବ ଯେନ୍ ବିସ୍ଫୋରଣ ଦେଇଛେ, ବିସ୍ଫୋରଣ ଜବାବ ବିସ୍ଫୋରଣରେ ଦଉ। ଆଉ 2-4 ଦିନ ଭିତରେ ପାକିସ୍ତାନ ବୋଲିକି ଯେନ୍ ଚାରିଟା ଅକ୍ଷର ଅଛି, ସେଟାର ନାମ ନିଶାନ ମିଟି ଯାଉ। ଆଉ
ବନ୍ଦେ ମାତରମ୍, ବନ୍ଦେ।
मेरा नाम सुशील कुमार गुप्ता मैं यहाँ लायंस क्लब झरापाली मार्केट थुआपाली का एक मेंबर हूँ और चार लायंस क्लब का एक जोन चेयरपर्सन भी हूँ।
जी। जी।
अभी गया था लायंस क्लब झरापाली मार्केट थुआपाली, ज्योति क्लब झरापाली और कौशल फर्टिलाइज़र एंड पेस्टिसाइड एसोसिएशन के मिलित सहयोग से आज का ये कैंडल मार्च निकाला गया और सोसाइटी से लेके पूरे मार्केट का मार्चिंग किया गया और अंतिम में एक शोक सभा का आयोजन किया। से ज़्यादा आदमी ने हिस्सेदारी ली और आसपास के सारे गांव के आदमियों ने इसमें हिस्सेदारी ली।
कहाँ कहाँ से?
500 से ज़्यादा आदमियों का हिस्सेदारी आज रहा इसमें, जो कि बहुत ही मनोबल बढ़ाने वाला कार्य रहा। आज कैंडल मार्च के जरिए मान्यवर प्रधानमंत्री जी मोदी जी को यही एक संदेश देना चाहते हैं कि जिस तरह सुचिंतित हिसाब से ये लोग माने अपने को सुचिंतित समझते हैं पाकिस्तान वाले, और जो आज कांड कर दिए हैं कल, उसका मुंह तोड़ जवाब, माने एक के बदले 10 का जो नारा दिया हुआ है मोदी जी का, उसके बदले एक का 100 करने का हम निवेदन करते हैं उनसे।